ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବେଗୁନିଆ ଗ୍ରାମରେ ଭୁଶୁଡ଼ିଲା ପୋଲ। ଲଗାଣ ବର୍ଷା ଯୋଗୁଁ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ବେଗୁନିଆ ତୁଟାପଡ଼ା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରି ପ୍ରଶାସନ ସହିତ କଥା ହୋଇଛନ୍ତି। ଯଥାଶୀଘ୍ର କିପରି ସେହି ଗ୍ରାମକୁ ଯୋଗାଯୋଗ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି।
ଦେବାଶିଷ ଆଚାର୍ଯ୍ୟ। ଦେଖନ୍ତୁ, ଏଇ ପୁଲଟି ଦୀର୍ଘ 40 ବର୍ଷ ପୂର୍ବେ ଏଇ ପୁଲଟି ନିର୍ମାଣ ହେଇଥିଲା ଏବଂ ଗ୍ରାମବାସୀ ମଧ୍ୟ 2-3 ବର୍ଷ ପୂର୍ବରୁ ପୂର୍ବାନୁମାନ ପାଇଯାଇଥିଲେ ପୁଲ ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ତେଣୁ ସେମାନେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତୃତ୍ୱ, ରାଜ୍ୟ ପ୍ରଶାସନ ପାଖରେ ଦାବି ରଖିଥିଲେ ଏହାର ତୁରନ୍ତ ନିର୍ମାଣ ହେଉ। ଏବଂ କିଛି ଦିନ ପୂର୍ବରୁ ଏହି ପୁଲ ନିର୍ମାଣ ପାଇଁ ନୂତନ ପୁଲ ପାଇଁ ମଧ୍ୟ ମଞ୍ଜୁରୀ ଆସିଛି, କିନ୍ତୁ ଏହା ପ୍ରାରମ୍ଭିକ ପ୍ରକ୍ରିୟାରେ ଅଛି। ଏହାର DPR ପ୍ରସ୍ତୁତ ଚାଲିଛି, ଏବେ ଟେଣ୍ଡର ପ୍ରକ୍ରିୟା ଯିବ। ତେଣୁ ଆମର ଦାବି ହେଉଛି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇକି ଏହାର DPR ପ୍ରସ୍ତୁତ କରିକି ଟେଣ୍ଡର ପ୍ରକ୍ରିୟାକୁ ନେଇକି ଯେତେ ଶୀଘ୍ର ପାରିବା ଏହାକୁ କାମ ଆରମ୍ଭ କରିବା ଦରକାର। ନହେଲେ ଆପଣ ଦେଖୁଥିବେ, ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି, ହସ୍ପିଟାଲକୁ ଗାଡ଼ି ଯାଇପାରିବନି, ଆମ୍ବୁଲାନ୍ସ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଆସିପାରିବନି, ବିଭିନ୍ନ ଲୋକଙ୍କର ବିଭିନ୍ନ କାମ ମଧ୍ୟ ଠପ୍ ହେଇଯିବ। ଏପଟେ ଆମର ଏଇ ପୋଲଟି ବେଗୁନିଆ ସହିତ ପାଖାପାଖି, ଏ ବେଗୁନିଆ ମିତ୍ରପୁରକୁ ଯାଇଛି। ଏ ବେଗୁନିଆ ମିତ୍ରପୁରକୁ ସଂଯୋଗ କରୁଥିବା ଏ ଗୋଟିଏ ମାତ୍ର ରାସ୍ତା। 8-10ଟି ଗାଁର ଲୋକ ଏଇ ପୁଲ ଉପରେ ନିର୍ଭର କରନ୍ତି। ସେମାନେ ତାଙ୍କର ଜରୁରୀକାଳୀନ କାମ ସହିତ ଦୈନନ୍ଦିନ ଯିବା ଆସିବା ଏଇ ରାସ୍ତାରେ କରିଥାନ୍ତି। ତେଣୁ ଏହା ଆଜି ଠପ୍ ହେଇଛି, ବାଧାପ୍ରାପ୍ତ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇକି ଯଥାଶୀଘ୍ର ଟେଣ୍ଡର ପ୍ରକ୍ରିୟାରେ ଆହ୍ୱାନ କରିକି ଏହାକୁ କାମ ଆରମ୍ଭ କଲେ ଆମେ ଏଇ ସାଧାରଣ ଜନସାଧାରଣ ଉପକୃତ ହେବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।